ନମସ୍କାର ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟ, କେଉଁ ଝିଅକୁ ବିବାହ କଲେ ସୁଖ ଶାନ୍ତି ମିଳିଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା। ଏହି ବିଷୟଟି ବିଦୁର ନୀତିରୁ ଉଦ୍ଧୃତ। ଶାସ୍ତ୍ର କହୁଛି, ବିବାହ ଜୀବନର ଗୋଟିଏ ମହତ୍ତ୍ୱପୂର୍ଣ୍ଣ ନିଷ୍ପତ୍ତି ଅଟେ, ଯାହାକୁ ତରବରିଆ ଭାବରେ ନିଆଯାଇ ପାରିନଥାଏ। ଯଦି କିଛି ସେଭଳି କରାଗଲା, ତେବେ ଗୋଟିଏ ପରିବାର ନଷ୍ଟ ହୋଇଯାଏ। ପିତାମାତା ନିଜ ପୁଅ ଏବଂ ଝିଅ ପାଇଁ ନିଜର ଉପଯୁକ୍ତ ପାତ୍ରପାତ୍ରୀ ଚୟନ କରିଥାନ୍ତି। ବିଦୁର ନୀତି ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଟେ ବିବାହ ପୂର୍ବରୁ ସଠିକ୍ ଜୀବନସାଥୀ ବାଛିବା। ଯଦି ଗୋଟିଏ ଠିକ୍ ଜୀବନସାଥୀ ମିଳିଗଲା, ତେବେ ଜୀବନ ସୁଖମୟ ହେବା ସହ ଘର ସ୍ୱର୍ଗ ହୋଇଯାଏ। ଉତ୍ତମ ନାରୀମାନଙ୍କର ଗୁଣ ବିଷୟରେ ଜାଣିବା। ପ୍ରଥମରେ, ମର୍ଯ୍ୟାଦାରେ ରହୁଥିବା ନାରୀ। ବିବାହ ଗୋଟିଏ ପବିତ୍ର ବନ୍ଧନ ଅଟେ। ଏହି ବନ୍ଧନରେ ଉଭୟ ପୁରୁଷ ଏବଂ ନାରୀ ନିଜର ପରସ୍ପର ଦୁଃଖ ସୁଖର ସାଥୀ ହୋଇ ସାରା ଜୀବନ ବିତେଇବା ଦରକାର। ଯେଉଁ ନାରୀ ନିଜକୁ ମର୍ଯ୍ୟାଦାରେ ରଖିଥାଏ, ବିବାହ ପରେ ଅନ୍ୟ ପୁରୁଷ ବିଷୟରେ ଚିନ୍ତା କରେ ନାହିଁ ଏବଂ ନିଜର ମନକୁ ପବିତ୍ର ରଖିଥାଏ, ସେଭଳି ଘରର ସର୍ବଦା ଉନ୍ନତି ହୋଇଥାଏ। ଏଭଳି ନାରୀ ଘର ଏବଂ ପରିବାରର ଉନ୍ନତି ବିଷୟରେ ଚିନ୍ତା କରିଥାଏ। ବିବାହ ପରେ ପ୍ରତ୍ୟେକ ନାରୀ ଏବଂ ପୁରୁଷ ବାହ୍ୟ ସୌନ୍ଦର୍ଯ୍ୟକୁ ଗୁରୁତ୍ୱ ନ ଦେଇ ଉଭୟ ଉଭୟଙ୍କର ଅନ୍ତର୍ନିହିତ ସୌନ୍ଦର୍ଯ୍ୟକୁ ପରଖିବା ଉଚିତ। ସ୍ୱାମୀ ଏବଂ ସ୍ତ୍ରୀ ଦୁଇ ଜଣ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ଅଟନ୍ତି। ତେଣୁ ଉଭୟ ସେଥିପ୍ରତି ବିଶେଷ ଦୃଷ୍ଟି ଦେବା ଜରୁରୀ। ଯେତେ କଠିନ ପରିସ୍ଥିତି, ଅସୁବିଧା ସମୟ ଆସିଲେ ବି କେହି କାହାର ହାତ ଛାଡ଼ିବା ଉଚିତ ନୁହେଁ। ଦ୍ୱିତୀୟରେ, ଧର୍ମର ପାଳନ କରୁଥିବା ନାରୀ। ଧର୍ମକର୍ମରେ ଜଡ଼ିତ ମହିଳା ଠିକ୍ ଭୁଲ ମଧ୍ୟରେ ସଠିକ୍ ପାର୍ଥକ୍ୟକୁ ଜାଣିପାରିଥାଏ। ଏଭଳି ନାରୀ କେବଳ ପରିବାରକୁ ନୁହେଁ, ସମାଜକୁ ମଧ୍ୟ ସଠିକ୍ ରାସ୍ତା ଦେଖାଇଥାଏ। ଆଧ୍ୟାତ୍ମ୍ୟରେ ବିଶ୍ୱାସ ରଖୁଥିବା ନାରୀ ଯେଉଁ ଘରେ ଥାଏ, ସେଠାରେ କଦାପି ଶାନ୍ତିଭଙ୍ଗ ହୋଇନଥାଏ। ଧାର୍ମିକ କାର୍ଯ୍ୟରେ ସମ୍ପୃକ୍ତ ରହିଥିବା ନାରୀର ଗୁଣ ବିବାହ ପରେ ମଧ୍ୟ ନିଜ ପିଲାମାନଙ୍କ ମଧ୍ୟରେ ଭରିଥାଏ। ଏହାଦ୍ୱାରା ଅନେକ ପିଢ଼ି ପ୍ରଭାବିତ ହୋଇଥାନ୍ତି। ତୃତୀୟରେ, ସନ୍ତୋଷ ପ୍ରଦାନକାରୀ ନାରୀ। ଯେଉଁ ସ୍ତ୍ରୀମାନଙ୍କ ମଧ୍ୟରେ ଲୋଭଭାବ ରହିନଥାଏ, ସେ ନିଜର ଦାମ୍ପତ୍ୟ ଜୀବନକୁ ସୁଖମୟ କରିଥାଏ। ଏଭଳି ନାରୀମାନେ ପରିସ୍ଥିତି ଅନୁରୂପ କାର୍ଯ୍ୟ କରିଥାନ୍ତି। ଧୈର୍ଯ୍ୟ ଦ୍ୱାରା ସନ୍ତୋଷ ଭାବ ଜାଗ୍ରତ ହୋଇଥାଏ। ଯେଉଁ ସ୍ତ୍ରୀ ବିବାହ ପରେ ନିଜ ପାରିବାରିକ ସ୍ଥିତିକୁ ସନ୍ତୁଳନ ରଖିବା ପାଇଁ ପ୍ରତ୍ୟେକ କାର୍ଯ୍ୟରେ ନିଜର ଦକ୍ଷତା ଦେଖାଇଥାଏ, ସେ ଗୋଟିଏ ଭଲ ସ୍ୱଭାବର ନାରୀ ଅଟେ। ବନ୍ଧୁଗଣ, ଭିଡ଼ିଓଟି କିପରି ଲାଗିଲା? ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆପଣମାନଙ୍କ ସହ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।